ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଜି ହେଲା ତୁଳସୀ ବିବାହ। ତ ତୁଳସୀ ବିବାହ ଯେମିତି କହିଲେ ଆମର ପୂଜା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ହୁଏନି। ମୁଁ ପୁଣି ମୋର ମନେ ବି ପଡ଼ୁନି ଏମିତି ହେବାର। ତ ଆପଣଙ୍କ କିଏ ମନେ ହେଉଛି ମୋତେ କହିବେ। ତ ଏବେ ହେଲାଣି 5:40। ତ ମୁଁ ନା ବାହାରେ ରଙ୍ଗୋଲି ବନେଇକି ଆସିଛି, ତ ଆପଣମାନଙ୍କ ସହିତ ସେୟାର କରିବି କେମିତି ଲାଗୁଛି ଆପଣ ଜରୁର କହିବେ। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ମୋ ରଙ୍ଗୋଲି। ତ ଚାଲନ୍ତୁ ଦେଖୁଛି ଷ୍ଟାର୍ଟିଂରୁ ଫାଷ୍ଟରୁ କରୁଛି। ଦେଖନ୍ତୁ, ଏମିତି ମୁଁ ବନେଇଛି। ତ ଆଉ ଦେଖୁ ଚଉଁରା ପରେ କେମିତି ବନେଇଛି। ମୁଁ ଏମିତି ବନେଇଛି। ଆଉ ଦୀପ ଉପରେ ରଖି ସାରିଲା ପରେ ଆଉ ସୁନ୍ଦର ଲାଗିବ। ତ ମୁଁ ଆପଣଙ୍କୁ ଦୀପ ରଖିକି ଦେଖେଇବି। ପୂଜା ଦେଖ, ପୂଜା ବିଧି ମୋତେ ଜଣା ନାହିଁ, ଆଉ ମାନୁଛନ୍ତି କି ନାହିଁ ମୁଁ ଆମ ଘରେ ଦେଖିନାହିଁ ସେଇଟା। ତ ମୁଁ ସତ କହିବି, ମାନା ହେଉଥିବ ନାହିଁ ମୁଁ ସେଇଟା ବି କହିପାରିବିନି। ଆଉ ଶ୍ୱଶୁର ଘରେ ବି ମାନେ ନାହିଁ, ମୁଁ କେବେ ଦେଖିନାହିଁ। ତ କିଏ ଜଣେ ମାନୁଥିବ ଜଣେ, ମୁଁ କହିପାରିବିନି, ସେ ଗ୍ୟାରେଣ୍ଟି ନାହିଁ। ତ ମୋତେ ଛୋଟ ମୋଟ ଜିନିଷ କିଛି ଜଣାପଡ଼ିଲେ କି ଆଜି ଏଟା ସେଟା, ତ ମୋତେ କିଛି ନା କିଛି କରତେ ଇଚ୍ଛା ହୁଏ। ତ ମୁଁ ଆଜି ରଙ୍ଗୋଲି ବନେଇ, ରଙ୍ଗୋଲି ତ ହୁଏ ଏଠି ୟାଙ୍କର ରଙ୍ଗୋଲି ବହୁତ ସାରା, ଯେମିତି ଆମ ବିବାହ କଲା ଟାଇମ୍ରେ ଯେଉଁ ଯେଉଁ ଜିନିଷ ଚୁଡ଼ି ସିନ୍ଦୁର ଚଢ଼ାନ୍ତି, ତ ସେଇଟା ବି ଚଢ଼ାଯାଏ। ତ ମୁଁ ଏବେ କିଛି ତ ମୋ ପାଖରେ ସେଇଟା ନାହିଁ। ତ ମୋ ପାଖରେ ସେମିତି କିଛି ତ ନାହିଁ ଏବେ ଚଢ଼ିବା ଜିନିଷ, କିନ୍ତୁ ମୁଁ ଏତିକି କହିବି ଭଗବାନଙ୍କୁ କି ମୁଁ ଯେଉଁ ଜିନିଷ ଭଗବାନ ତୁମକୁ କରୁଛି ଶ୍ରଦ୍ଧାର ସହିତ କରୁଛି, ଆଉ ମୋ ପୂଜା ଗ୍ରହଣ କରନ୍ତୁ, ଏତିକି ଭଗବାନଙ୍କର ମୋ ପ୍ରାର୍ଥନା। ଆଉ ମୁଁ ଏବେ ଯିବି ଛୁଆକୁ ଆଣିବି, 6ଟା ହେଇଯିବ, 10 ମିନିଟ୍ ବାକି ଅଛି। ଆଣିଲା ପରେ ମୁଁ ଦିଆବାତି କରିବି। ଆମର ସନ୍ଧ୍ୟା କୁହନ୍ତି, ଏଠି ଦିଆବାତି କୁହନ୍ତି। ମୁଁ ଦିଆ ମାନେ ସନ୍ଧ୍ୟା ଦେବି ଆଉ ଦୀପ କିଛି ଜଳେଇବି, ଯେମିତି ଆମର ବାହାଘର ମହଲ ଯେମିତି ସେମିତି ଟିକେ ଦୀପ ଏବେ ଜଳେଇବି, ଖୁସି ଆଉ ଗୋଟେ। ତ ଚାଲନ୍ତୁ ବ୍ଲଗ୍ ଏବେ ଷ୍ଟାର୍ଟ କରି ଆଗକୁ ଦେଖନ୍ତୁ କ'ଣ ହେଉଛି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଥିବ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଗକୁ। ଆମର ପୂଜା ସରିଲାଣି ଆଉ ମୁଁ ବାହାରେ ଦେଖାଉଛି ଦୀପ ମୁଁ ଜଳେଇଛି ଯେ। ତ ଏଠି ଦେଖନ୍ତୁ, ସେଠି ଦୀପ ଜଳେଇ ଦେଇଛି। ତ ଚାଲନ୍ତୁ ପାଖରୁ ଦେଖେଇ ଦେଉଛି। ଆଉ ଝୁଣା ବି ଜଳୁଛି ମୋର। ତ ଏଠି ବି ଦୀପ ମୁଁ ଜଳେଇଛି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଏବେ ମୁଁ କିଚେନରେ ଓ ଆଜି ଗୋଟେ ରେସିପି ଟ୍ରାଏ କରିବି, ଯେଉଁଟାକି ମୁଁ ପ୍ରଥମ ଥର ଟ୍ରାଏ କରୁଛି। ଆଜି ମୁଁ ଯାହା ଟ୍ରାଏ କରୁଛି ହେଇଯାଉଛି। ଯେମିତି ମୋ ହାତରେ ଆଜି ବହୁତ ଭଲ ରଙ୍ଗୋଲି ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆପଣ କେମିତି କହିବେ। ତ ଏ ରେସିପି ନାଁ ମୁଁ ଜାଣିନି, ମୁଁ ଭାବୁଥିଲି ଏମିତି କରିବି। ତ ମୁଁ ମୋ ନିଜ ଇଚ୍ଛାରେ ଏଇଟା ମାନେ ମନରୁ ବାହାର କରିଛି। ତ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଲାଗିବ ସେଟା ବି ମୁଁ କହିବି। ଯଦି ଭଲ ଲାଗିଲା ଆପଣମାନେ ଜରୁର ଟ୍ରାଏ କରିବେ। ତ ମୁଁ ଖାଇକି କହିବି କେମିତି ଲାଗୁଛି କ'ଣ। ତ ଚାଲନ୍ତୁ, ଏଠି ଦେଖନ୍ତୁ କଡ଼େଇ ବସେଇ ଦେଇଛି। ଆଉ ଏଠି ହେଲା ଚାଉଳ ପାଉଡ଼ର ବହୁତ ଦିନ ରହିଯାଇଛି ନା, ତ ହଜବେଣ୍ଡ ସବୁବେଳେ ଚିଲେଇଲେ କିଛି କରୁନୁ କାହିଁ, କିଛି କରୁନି, କ'ଣ କରିବି। ମୁଁ ଆଜି ଭାବିଲି କ'ଣ କରିବି। ତ ଏଥର ପିଠା ହୁଏ, ତ ମୁଁ ମଣ୍ଡା ପିଠା ବହୁତ ପାଇଁ ଟାଇମ୍ ଲାଗିବ। ତ ସେ ପାଇଁ ମୁଁ କ'ଣ କଲି, ଭାବିଲି ଇଜି ପ୍ରୋସେସ୍ର କିଛି ହେବ ଯଦି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ମୁଁ କେମିତି କ'ଣ କରୁଛି।
ତ ଏଠି ମୁଁ ଘିଅ ବି ନେଇଯାଇଛି, ଏଠି ଡ୍ରାଏ ଫ୍ରୁଟ୍ କିଛି କାଟିକି ନେଇଯାଇଛି, ବାଦାମ ନେଇଯାଇଛି, ପିସ୍ତା ନେଇଯାଇଛି ଆଉ କିସମିସ୍। ଆପଣଙ୍କୁ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ ପସନ୍ଦ ନେଇଯିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଘିଅ ଆଡ଼୍ କରିବି। ଆଉ କେମିତି କ'ଣ କରିବି, ମୁଁ ମୋବାଇଲ ଧରିଛି ନା, ତ ମୁଁ ଘିଅଟା ଆଡ଼୍ କରିଦିଏ, ଆପଣଙ୍କୁ ଦେଖାଉଛି। ଏଠି ଘିଅ ଆଡ଼୍ କରିଦେଇଛି ଘିଅଟା। ଏଠି ଡ୍ରାଏ ଫ୍ରୁଟ୍ ମୁଁ ଟିକେ ଭାଜି ନେବି, ହାଲକା ଭାଜିବି, ବେଶୀ ଭାଜିବିନି। ଆଉ ତ ଡ୍ରାଏ ଫ୍ରୁଟ୍ ତ ଭାଜି ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ମୁଁ ତା ସହିତ ଚାଉଳ ବି ଟିକେ ଭାଜିବି। ଏଇଟା ମୁଁ ନ୍ୟୁ ଷ୍ଟାଇଲ୍ର କରୁଛି, ମୁଁ ଜାଣିନି। ମୋ ହଜବେଣ୍ଡଙ୍କୁ ଟିକେ ପିଠା ପିଠା ଖାଇତେ ଭଲ ଲାଗେ, ତ ଭାବିଲି ଆଜି ହେଲା ତୁଳସୀ ବିବାହ, ତ ଆଜି ଟିକେ ନ୍ୟୁ ଷ୍ଟାଇଲ୍ର ଟ୍ରାଏ କରିବା, କାରଣ ଖାଇବା ତାଙ୍କୁ ବହୁତ ନ୍ୟୁ ନ୍ୟୁ ଷ୍ଟାଇଲ୍ର ପସନ୍ଦ। ତ ମୁଁ ଜାଣିନି ତାଙ୍କୁ ଭଲ ଲାଗେ, ଖରାପ ଲାଗେ, କିନ୍ତୁ ମୁଁ ଟ୍ରାଏ କରୁଛି ନ୍ୟୁ ଷ୍ଟାଇଲ୍ରେ କରିବା ପାଇଁ। ତ ଦେଖିବା କ'ଣ କେମିତି ହେଉଛି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଟିକେ ହାଲକା ବ୍ରାଉନ୍ ହେଇଗଲାଣି। ତ ଏ ଷ୍ଟେଜ୍ରେ ମୁଁ କ'ଣ କରୁନି, ଚାଉଳ ପାଉଡ଼ର ଯେଉଁ ମୁଁ ପକାଇବି। ଠିକ୍ ଅଛି। ବେଶୀ କ୍ୱାଣ୍ଟିଟିର ନେବିନି, କାରଣ ଭଲ ଲାଗେ ଖରାପ ଲାଗିବ କହିହେବନି ନା। ତ ମୁଁ ବହୁତ କମ୍ ନେବି, 3 ଚାମଚ, 4 ଚାମଚ, 5 ଚାମଚ, 6 ଚାମଚ, 7 ଚାମଚ। ବାସ୍, ଦେଖିବା କେତେ କ'ଣ ହେଉଛି। ଦେଖନ୍ତୁ, 7 ଚାମଚ ଏତିକି ହେଇଗଲା। ମୁଁ ମାନେ ଘିଅକୁ ଆଉ ଇଏ ଏଥିର ଫ୍ରାଏ କରିଦେଲି ହେଲା। ଦେଖିବା କ'ଣ ହେଉଛି ଆଉ କେତେ ବାଟ କ'ଣ ଯାଉଛି, କେମିତି ହେଉଛି। ତ ଭାବୁଛି ଆଉ ଟିକେ ଦେଇଦେବି, କାରଣ ଏଇଟା ନା ଯଦି ଭଲ ଲାଗିବ, ଭଲ ତ ଲାଗିବ। ଏତେ ଘିଅ ଫିଅ ଦେଲିନି ତ ଭଲ ଲାଗିବ ମୋତେ ଲାଗୁଛି। ତ ମୁଁ ଆଉ ଟିକେ ଦେଇଦେବି, କାରଣ ଉପରେ ହେଲେ ଭାବିକି ଦେବି ଟିକେ। ପ୍ଲେଟ୍ ବି ଅଛି। ଓ ହଁ, ବାସ୍ ଏତିକି, ଆଉ ବେଶୀ ନୁହେଁ, ବହୁତ ହେଇଯିବ, ବହୁତ ହେଇଯିବ ଏତିକି। ତ ଯେତେବେଳେ ଟିକେ ଭାଜି ହେଇଯାଉ ଏଇଟା। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଆଉ ୟାର ମାନେ ସ୍ମେଲ୍ ଏତେ ସୁନ୍ଦର ଆସୁଛି, ଆପଣ ନିଜେ ବନେଇବେ, ଟ୍ରାଏ କରିବେ। ଆଉ ଏଇଟା ପକ୍କା ଭଲ ଲାଗେ, ମୋତେ ଯେମିତି ଲାଗୁଛି କି ଏଇଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏ ଷ୍ଟେଜ୍ରେ ଆମେ କ'ଣ କରିବା? ଇଲାଇଚି ମୁଁ ପାଉଡ଼ର ଟିକେ ଗୋଟେ ନେଇଛି, ତା ମଞ୍ଜି କାଢ଼ି କୁଟି ନେଇଛି, ତା ଚୋପାକୁ ପକେଇନି। ଚୋପାଟା କ'ଣ ମୁହଁରେ ଲାଗେ ନା, ତ ସେ ପାଇଁ ତ ଏଟାକୁ ପକେଇଦେଲି। ତ ୟା ସହିତ ୟାକୁ ବି ଭାଜିଦେବି ହେଲା। ତ ତାପରେ ମୁଁ କ'ଣ କରିବି, ଏଠି ଚିନି ବି ନେଇଯିବି, କାରଣ ଚିନି ମିଠା ଅନୁସାରେ ଆପଣ ଦେଖିକି ନେବେ। ତ ମୁଁ ଏଠି ନେଇଯିବି ଚିନି। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ପୁରା ଭାଜି ହେଇଗଲାଣି। ତ ମୁଁ କହିଥିଲି ଚିନି ଆଡ଼୍ କରିବି। ତ ଚିନି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ ଆଗରୁ, କାରଣ ମୁଁ ଯେତେବେଳେ କେକ୍ ଫେକ୍ ବନାଏ ନା, ତ ମୁଁ ତ ଚିନି ରହିଯାଏ। ତ ଦେଖନ୍ତୁ, ଚିନି କେରକ ମୁଣ୍ଡା ହେଇଯାଇଛି। ତ ଏଥର ଭାଜିଲେ ଇଏ ମିକ୍ସ ହେଇଯିବ। ତ ଖାସ୍ କରି ଇଏ ପିଠା, ମତଲବ ପୋଡ଼ ପିଠା, ଆମର କ୍ଷୀର ପୋଡ଼ ପିଠା ଯେମିତି ହୁଏ, ସେଇ ଟାଇପ୍ର ମୁଁ କରିବି ୟାକୁ। ତ ଦେଖିବା କେମିତି ଲାଗୁଛି ଫ୍ରାଏ କରିକି କଲା ପରେ। ତ ଚିନି ଦେଖନ୍ତୁ, ଚିନିକି ବହୁତ ଭଲ ଭାବରେ ଏଠି ମିକ୍ସ କରିଦେବା ହେଲା। ତ ଏଠି ଦେଖନ୍ତୁ, ଚିନି ମୋର ପୁରା ମିକ୍ସ ହେଇଗଲାଣି। ଆଉ ଏ ଷ୍ଟେଜ୍ରେ ମୁଁ କ'ଣ କରିବି? କ୍ଷୀର ଆଡ଼୍ କରିବି। ଆଉ କ୍ଷୀର ମୁଁ ଏଠି ଯେତିକି କ୍ୱାଣ୍ଟିଟି ଅଧିକା ନେବି, କାରଣ ଟିକେ ବହଳିଆ ହେବନି ମୋର, ପାଣିଆ ପାଣିଆ ଟିକେ ରଖିବି। ଦେଖିବି, ଦେଖିବି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରିବି। ଦେଖନ୍ତୁ, ଏଠି ହେଲା କ୍ଷୀର। ତ କ୍ଷୀର ଏଇଠି କ୍ୱାଣ୍ଟିଟି ବହୁତ ଗଲା। ତ ଏଠି ମୁଁ କ'ଣ କରିବି? ଆଉ କ୍ଷୀର ଆପଣ ଧୀରେ ଧୀରେ କରି ଢାଳିବେ। ଆପଣ ଦେଖିବା ଚକ୍କରରେ ମୁଁ ଜଲ୍ଦି ଜଲ୍ଦି କରିଦେଲି ହେଲା। ଗ୍ୟାସ୍ ଫ୍ଲେମ୍ ମୁଁ ଏବେ ବନ୍ଦ କରିଛି, କାରଣ କ୍ଷୀର ଟିକେ ଟାଣି ନେଇଗଲେ, ନ ଟାଣିଲେ ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁଣି ଅନ୍ କରିକି ୟାକୁ ଗାଢ଼ା କରିବି ଟିକେ। ଠିକ୍ ଅଛି। ତ ଦେଖନ୍ତୁ, ହେଇଗଲା, ମିକ୍ସ ହେଇଗଲା। ତ ୟାକୁ ଆଉ ଟିକେ ମୁଁ ଗାଢ଼ା କରିବି, କାରଣ ମୁଁ ଏଠି ନା ଦେଖେଇ ଦେଉଛି ଆପଣଙ୍କୁ। ଏଠି ମୁଁ କେକ୍ର ଷ୍ଟାଣ୍ଡ ନେଇଛି, କେକ୍ can ନେଇଛି। ତ ଏଥିରେ ମୁଁ ଘିଅ ଲଗେଇ ଦେଇଛି। ଆପଣ ତେଲ ଲଗେଇ ପାରିବେ, କାରଣ ଘିଅର ଟେଷ୍ଟ ବହୁତ ଅଲଗା ଆସେ। ମୁଁ ଯେହେତୁ ଘିଅ ବହୁତ ଭଲ ପାଏ ଟିକେ। ତ ଏଠି ଦେଖନ୍ତୁ, ଟିକେ ପାଣିଆ ପାଣିଆ ହେଇଛି। ଆଉ ଟିକେ ଗାଢ଼ କରିବା ଯେହେତୁ।
ଏଥିର ବହୁତ ଭଲ ଭାବରେ ହେଇଯିବ। ତ ଚାଲନ୍ତୁ, ୟାକୁ ଆଉ ଟିକେ ଟାଇଟ୍ କରିଦେବା। ତ ଏଠି ଦେଖନ୍ତୁ, କେତେ ଗାଢ଼ା ହେଇଗଲାଣି। ତ ମୁଁ ଏ ଷ୍ଟେଜ୍ର ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ଆଉ ଆପଣମାନେ ଜମା ବି ଛାଡ଼ିବେନି, ଚଲେଇବେ ଫଟାଫଟ। ଆଉ ଟିକେ ଗାଢ଼ା ହେବାକୁ ମୁଁ ଦେବି ନାହିଁ। ଏ ଷ୍ଟେଜ୍ରେ ହିଁ ମୁଁ କେକ୍ ଷ୍ଟାଣ୍ଡରେ ରଖିଦେବି, କାରଣ ଆହୁରି ଗାଢ଼ା ହେଇଗଲେ ଭଲ ନୁହେଁ, କାରଣ ୟାକୁ ଇଏ ବି ଷ୍ଟିମ୍ ହେବ ୟାକୁ। ତ ଚାଲନ୍ତୁ, ଫଟାଫଟ ମୁଁ କେକ୍ ଷ୍ଟାଣ୍ଡରୁ କରିଦେଇ ଆପଣମାନେ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଏ କଡ଼େଇ ଧୋଇକି ଗରମ ପାଣି ବସାଇଦେଲି, କାରଣ ମୁଁ ଏଠି ସେ ପିଠାଟାକୁ ଷ୍ଟିମ୍ କରିବ। ଏଠି ବହୁତ ଭଲ ଭାବରେ ପାଣି ମୋର ଫୁଟିଗଲାଣି ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆଉ ଏକୁ ମୁଁ ସିମ୍ କରିଦେବି। ଆଉ ଏଇଟା ବି ଗରମ ହେଇଛି, ଆପଣମାନେ ଦେଖିକି ବସିବେ। ତ ମୁଁ ଗୋଟେ ହାତରେ ହେବନି, ଦୁଇ ହାତ ଲଗେଇବାକୁ ପଡ଼ିବ। ତ ତା ପାଇଁ ମୋତେ ମୋବାଇଲ ଟିକେ ବନ୍ଦ କରିବାକୁ ପଡ଼ିବ।
स्पंज वाला चाहिए था।
ଏଇ ବାଲା ତ होगा ସ୍ପଞ୍ଜ। ତ ଏଇଟା ହେଇଗଲା। ତ ଏକୁ ଆମେ, ବାପରେ, ବହୁତ ଗରମ। ତ ଆମେ ୟାକୁ କଭର କରିଦେଲେ, ଠିକ୍ ଅଛି। ତ ଚାଲନ୍ତୁ, ଏଇଟା 30 ମିନିଟ୍ ପରେ, ମାନେ ଅଧଘଣ୍ଟା ପରେ ମୁଁ ଏକୁ ଖୋଲିବି। ଏଇଠି
दिखा तो रहो पूरा।
ପାଖକୁ ଆ। ତ ଏକୁ ଦେଖିବା ୟାର ହାଲ କ'ଣ ହେଇଛି।
कहाँ सूझा ये तो कहाँ स्पंज बना?
ये क्या फट रहा है? ତ ଏଟା ହେଇଯାଇଛି। ଏକୁ ଗରମ ଅଛି। ମୁଁ ଏ କଡ଼େଇରେ ତରକାରୀ କରିବି। ତ ଏକୁ ମୁଁ କାଢ଼ିଦେବି। ଗରମ ଅଛି।
कपड़ा ले लो, कपड़ा से उठा लो। जल गया ना हाथ? ये उठा, गिरा गिरा। कपड़ा से अच्छा उठा लेते।
नहीं, इसको इधर रख देंगे। ଦେଖ, ଧରି ହବ ଟିକେ, ବେଶୀ ଗରମ ନାହିଁ।
पानी में रहा है। ये कौन सा पानी है? अरे, वहां पे गिरा। हाँ।
ହେଇଗଲା। ଏକୁ ରଖିଦେବା। ତାପରେ ଏଠି ମୁଁ ଏଠି ମଟରଟା ସାଙ୍ଗେ ସାଙ୍ଗେ ଗରମ ପାଣିରେ ଭିଜେଇକି, ଘଣ୍ଟେ ଖଣ୍ଡେ ଭିଜେଇକି ଦେଖିଛି। ଏକୁ ମୁଁ ପ୍ରେସର ଲଗେଇ ଏକୁ ଦେଖିବା। ଏକୁ ମୁଁ ଏବେ ରୋଷେଇ କରିବି। ତ ହେଇଗଲାଣି ଏବେ 9:30। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିବା। ତ ମୋ ଲୁକ୍ ଆଜି ଟିକେ ଦେଖିଦିଅନ୍ତୁ ମୋ ଲୁକ୍। ସେଇଠି ଯା ବାବା, ସେଇଠି ଯା। ଇଏ ହେଲା ଆଜିର ମୋ ଲୁକ୍। କେମିତି ଦେଖାଯାଉଛି? ଆଉ ଭଲ ଦେଖାଯାଉଛି?
हाँ।
ହଁ।
पर मुंह अच्छा नहीं लग रहा अपना।
मुंह अच्छा नहीं लग रहा है मेरा?
सूखा सूखा।
सूखा सूखा लग रहा है। क्या करे, क्या करे बाबा।
मैं बैठ जाता हूँ यहाँ पे।
ତ ଚାଲନ୍ତୁ, ମୁଁ ଖାଇବା ବନେଇ ଆପଣଙ୍କ ସହିତ ଭେଟ ହେଉଛି। ଛୁଆ ଆମର ଯିବ ମୋବାଇଲଟା ଏବେ ହୋମୱାର୍କ କରିବ।
अब मैं अपना होमवर्क दिखा देता हूँ। अपना साइकिल रखा हुआ है यहाँ पे, मैं होमवर्क कर रही थी। यहाँ पे सारा सामान पड़ा हुआ है होमवर्क का। वहाँ पे मैं खा रहा था कुछ। ये रुमाल है मेरा।
ଏଠି ଦେଖନ୍ତୁ, ମୋ ତରକାରୀ ବି ରେଡ଼ି। ଆଉ ମୁଁ ଏଇ ପରଟା ଦୁଇଟା ବନେଇବି, କାରଣ ଛୁଆକୁ ପିଠା ପିଠା ଖାଇତେ ଭଲ ଲାଗେନି, ତ ପେଟ ବି ତାର ପୋଡ଼ିବନି। ତ ମୁଁ ତା ପାଇଁ ପରଟା ବନେଇବି। ମୋ ପାଇଁ ଭାତ ଅଛି, ମୁଁ ଭାତ ଗରମ କରି ଖାଇଦେବି। ତରକାରୀ ବି ଟିକେ ଖଣ୍ଡେ ଅଛି, ତାକୁ ଗରମ କରିବି। ଆଉ ପିଠା ହଜବେଣ୍ଡ ଆସିଲେ ଖାଇବେ ତାଙ୍କର। ମୁଁ ପରଟା ତଥାପି ଦୁଇଟା ବନେଇ ଦେଇ ରଖିଦେଇଥିବି, କାରଣ ଯଦି ସେ ମାଗନ୍ତି ତ ପରଟା ବି ଦେଇଦେବି। ଆଉ ଏବେ ଯାଉଛି ତରକାରୀଟାକୁ ଗୋଟେ କଠୋର କାଟିଦେଇ ଧୁଆ ଧୁଇ କରିବି ନା। ତ ଆମେ ପ୍ରଥମେ ମୁଁ ସବୁ ଗରମ କରିଦିଏ, ତାପରେ ଯାଇକି ଖାଇତେ ବୋଧେ ତା ପାଇଁ ପରଟା ଟିକେ କରିଦେବି। ଆଉ ଏଇ ସବୁ ମାନେ ଭାତ ଫାତ ଯାହା ଗରମ କରିଦେବି, ପରଟା କରିଦେବି, ତ ଖାଇଦେବି। 10ଟା ହେଇଗଲାଣି। ତ ଚାଲନ୍ତୁ ଫଟାଫଟ, ମାନେ ହଜବେଣ୍ଡ ଆସିଲେ ଦିମାଗ ଖାଇଯିବେ, ଦିମାଗ, ଏଇଟା ଖାଇନୁ, ସେଟା ଖାଇନୁ, ସେଟା ଖାଇନୁ, ସେଟା ଚିଲେଇବେ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ଭଲ ଲାଗେ ତ ଲାଇକ୍, ସେୟାର କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଟିକେ ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖାବା। Bye bye.